କଞ୍ଚାମାଲ ବ୍ୟବହାର କରି ଯେଉଁ କମ୍ପାନୀ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ପ୍ରଦାନ କରିବ, ସେହି ଶିଳ୍ପକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବ। ଓଡ଼ିଶାକୁ ପୁଞ୍ଜିନିବେଶ ନେଇ ଚାଲିଥିବା ପ୍ରକ୍ରିୟା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏଭଳି ଏକ ବାର୍ତ୍ତା ଛାଡ଼ିଛନ୍ତି। ସେହିଭଳି ବନ୍ଦର ପାଖରେ ଯଦି କୌଣସି କମ୍ପାନୀ ରପ୍ତାନୀ ୟୁନିଟ୍ ଆରମ୍ଭ କରିବେ, ତେବେ ସେହି ଶିଳ୍ପ କମ୍ପାନୀକୁ ପ୍ରଥମ ସୁଯୋଗ ଦିଆଯିବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ପାଇଁ ମଙ୍ଗଳବାର ଭୂମି ପୂଜନ କରାଯାଇଛି। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଜନତା ମଇଦାନଠାରେ ଏହି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅନୁଷ୍ଠିତ ହେବ। ହାତରେ ଆହୁରି ଏକ ମାସ ଥିବାରୁ ପୂର୍ବ ଦୁଇଟି ସଂସ୍କରଣ ଅପେକ୍ଷା ଚଳିତ ଥର କନକ୍ଲେଭ ଆହୁରି ଉନ୍ନତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟରେ ଷ୍ଟିଲ୍, ଆଲୁମିନିୟମ ଆଦି ବହୁ ମାତ୍ରାରେ ମହଜୁଦ ଅଛି। ଏହାକୁ ବ୍ୟବହାର କରି କୌଣସି କମ୍ପାନୀ ଯଦି ଭ୍ୟାଲ୍ୟୁ ଆଡେଡ୍ ପଦାର୍ଥ ପ୍ରସ୍ତୁତ କରିବେ, ତାଙ୍କୁ ଅଗ୍ରାଧିକାର ମିଳିବ। ଶିଳ୍ପ ସଂଘ ଫିକି ସହଯୋଗରେ ଆୟୋଜନ କରାଯାଉଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସରକାରୀ ଅଧିକାରୀ ଏବଂ ଶିଳ୍ପ ଜଗତର ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିପାଇଁ ସୋମବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସ୍ୱତନ୍ତ୍ର ୱେବ୍ ପୋର୍ଟାଲ www.mio.investodisha.gov.in ଏବଂ ମୋବାଇଲ ଆପ୍କୁ ଉନ୍ମୋଚନ କରିଛନ୍ତି। ଅତିଥିମାନେ କନକ୍ଲେଭ ପାଇଁ ପୋର୍ଟାଲରେ ପଞ୍ଜୀକରଣ କରିବା ସହ ଯାତାୟାତ ଓ ରହଣି ପାଇଁ ବୁକିଂ କରିପାରିବେ। ଚଳିତ କନକ୍ଲେଭରେ petrochemicals, metrology, skill development, fertilizers, ଏଗ୍ରିକଲଚରରେ କିଭଳି ରାଜ୍ୟର ବିକାଶ ହୋଇପାରିବ ଓ ବଡ଼ ବଡ଼ ଇଣ୍ଡଷ୍ଟ୍ରିମାନଙ୍କ ଭୂମିକା କ'ଣ ରହିବ, ସେ ନେଇ ଆଲୋଚନା ହେବ। ସେହିପରି ପଶ୍ଚିମ ଓଡ଼ିଶାରେ ଥିବା ବିଜୁ ଇକୋନୋମିକ୍ କରିଡରକୁ ଶିଳ୍ପ ଅଭିବୃଦ୍ଧି ପ୍ଲାନ୍ରେ ସାମିଲ କରାଯାଇଛି। ମକା, କପା, ଧାନ, ବାଦାମକୁ ନେଇ ନୂଆ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ଓ ରପ୍ତାନୀକୁ ଗୁରୁତ୍ୱ ଦିଆଯିବ। ଏସବୁ କ୍ଷେତ୍ରରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି, ଇଲେକ୍ଟ୍ରିସିଟି ପାଇଁ କିଛି ପରିମାଣରେ ଛାଡ଼ ସହ ସୁଲଭ ମୂଲ୍ୟରେ ଜମି ଯୋଗାଇ ଦିଆଯିବ। ଚଳିତ ଥର 230ଟି କମ୍ପାନୀ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆପ୍ଲିକେସନ ଦେଇଛନ୍ତି। କନକ୍ଲେଭକୁ ସଫଳ କରିବା ଲାଗି ମିଳିତ ଭାବରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ସବୁ ବିଭାଗକୁ କହିଛନ୍ତି। ଚଳିତ ଥର ହେବାକୁ ଥିବା ଏହି 5 ଦିନିଆ କନକ୍ଲେଭରେ 20ଟି ଅଧିବେଶନ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ 10 ରୋଡ୍ ଶୋ ଆୟୋଜନ କରାଯାଇଛି। ମେକ୍ ଇନ୍ ଓଡ଼ିଶା ପାଇଁ ଜାପାନ, ଜର୍ମାନୀ, ନରୱେ ପାର୍ଟନରସିପ୍ କରିବାକୁ ସହମତି ପ୍ରକାଶ କରିଛନ୍ତି। ଆଉ ଅଧିକ ଦେଶ ବି ଆସିବେ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା।